ଏଇଟା ଗୋଟେ ଜାତୀୟ ସମସ୍ୟା। ଏକ ବର୍ତ୍ତମାନ ସେମାନେ ଷ୍ଟ୍ରାଟେଜିକାଲି ଆସିକି ଅନୁପ୍ରବେଶ କରୁଛନ୍ତି ଏବଂ ବିଭିନ୍ନ ପ୍ରକାର ଅସାମାଜିକ ଏବଂ ଅସାମାଜିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ତାକୁ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହେଇଛି। କେନ୍ଦ୍ର ସରକାର, ରାଜ୍ୟ ସରକାର ମିଳିତ ଭାବରେ ଏ ବିଷୟରେ ଯାହା ଯାହା କାର୍ଯ୍ୟାନୁଷ୍ଠାନ ହେଇପାରିବ, ତାକୁ ସେମାନେ ଏ ବିଷୟରେ ଅନୁଧ୍ୟାନ କରୁଛନ୍ତି, ଅନୁସନ୍ଧାନ କରୁଛନ୍ତି ଏବଂ କ୍ରିୟାନ୍ୱୟନ କରିବା ପ୍ରକ୍ରିୟା ଲାଗିଛି।
ଆଜି ଆଲୋଚନା ସାର୍ ହେଲା।
ଆଜି ସାର୍ ଆଲୋଚନା କ'ଣ ହେଲା ଏଠି?
ଏଥିରେ ଗୋଟେ ଆମ ଯେଉଁ ଆମର ଆତ୍ମନିର୍ଭର ଭାରତ ଯେଉଁ କଥା ପରିକଳ୍ପନା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର ଅଛି, ତା ଦେହରେ ସ୍ୱଦେଶୀ ଆନ୍ଦୋଳନକୁ କେମିତି ଗତି ଦିଆଯିବ ଏବଂ ଆମେ ସମୃଦ୍ଧ ଓଡ଼ିଶା ହେବା ଏବଂ ବିକଶିତ ଭାରତ ହେବ, ତା ପାଇଁ ଯେଉଁ ପରିକଳ୍ପନା, ଯେଉଁ ଯୋଜନା, ତାର କ୍ରିୟାନ୍ୱୟନ ପାଇଁ ଯେଉଁ ଆମର 150 ବର୍ଷ ପୂର୍ତ୍ତି, ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଯେଉଁ ଅଛି, ତା ଉପରେ ମଧ୍ୟ ଏ ବିଷୟରେ ଚର୍ଚ୍ଚା, ଆଲୋଚନା ଏବଂ କେମିତି ସରକାରୀ ସ୍ତରରେ ହେବ ଏବଂ ତା ଦେହରେ ଅନ୍ୟମାନେ ସାମାଜିକ ସଂଗଠନ ମାନେ ତା ସମ୍ପୃକ୍ତ ହେବେ, ଏ ବିଷୟ ମଧ୍ୟ ଚର୍ଚ୍ଚା ହେଇଛି।
ସାର୍, ଭୋଟ ନିଗମ କଥାଟା ପୁରା ରହିଛି ସମସ୍ତଙ୍କ ଆଲୋଚନା ମଧ୍ୟ ହେଲାଣି, ଯେହେତୁ ସେତେବେଳେ ସମୟରେ ମଧ୍ୟ ଚାଲିଥିଲା।
ଠିକ୍ ସମୟରେ ହେବ, ମୁଁ କହିଛି ଠିକ୍ ସମୟରେ। ଆଲୋଚନା, ଚର୍ଚ୍ଚା ପ୍ରକ୍ରିୟା ଚାଲିଛି। ପଲିସି ନୀତିଗତ ନିଷ୍ପତ୍ତି ବି ହେଉଛି, ସେଟା ଖୁବ୍ ଶୀଘ୍ର।
ସାର୍, ଯେଉଁ ଅନୁପ୍ରବେଶକାରୀ ମାନଙ୍କର କୋଉ କୋଉ ଜାଗାରୁ ଚିହ୍ନଟ କରାହେଇଛି କିଛି?
ଯେଉଁ ଜାଗାରେ, ଯେଉଁ ଯେଉଁ ଜାଗାରେ ସେମାନେ ଅଛନ୍ତି, ଚିହ୍ନଟ କରାହେଉଛି।
କିଛି ଟିମ୍ ଗଠନ କରାହେଇଛି କିଛି?
ତା ପାଇଁ ଦାୟିତ୍ୱ ସ୍ପେସିଫିକ୍ ଦିଆହେଇଛି। ଯେଉଁମାନଙ୍କୁ ଦାୟିତ୍ୱ ଦିଆହେଇଛି, ସେମାନେ ତାକୁ ଲୋକେଟ୍ କରୁଛନ୍ତି। ସ୍ଥାନୀୟ ପ୍ରଶାସନ ସେ କାର୍ଯ୍ୟଟି ତଦାରଖ କରୁଛନ୍ତି ଏବଂ ଲୋକେଟ୍ କରୁଛନ୍ତି। ଯାହା ଯାହା ଇନଷ୍ଟ୍ରକ୍ସନ୍ ସରକାର ତରଫରୁ ଦିଆହେଉଛି, ତାକୁ କାର୍ଯ୍ୟକାରୀ କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି।
ଭୋଟ ନିଗମ ପାଇଁ କିଛି ଆପଣ ନେଲେଣି କି ନିଷ୍ପତ୍ତି? ତଥାପି କେଉଁ ମାସ ସୁଦ୍ଧା ହେବ?
ଚାଲିଛି, ଖୁବ୍ ଶୀଘ୍ର ଆମେ ତାକୁ ଲାଗିଛୁ, ଠିକ୍ ସମୟରେ
ନୂଆ ବର୍ଷରେ ନୂଆ ଖବର ମିଳିବ କି?
ନୂଆ ବର୍ଷ ଏବେ ଆସିନି, ଏପ୍ରିଲରେ ନୂଆ ବର୍ଷ ହେବ। ନୂଆ ବର୍ଷ ଡେରି ଅଛି।
ଇଂରାଜୀ ନବବର୍ଷ।
ଇଂରାଜୀ ନବବର୍ଷ ଯଦି କହୁଛନ୍ତି, ଆମେ ଡେଡ୍ ଲାଇନ୍ କହିବିନି, କିନ୍ତୁ ଆମେ ଠିକ୍ ସମୟରେ ତାକୁ ଯେତେବେଳେ ଆମେ ନୀତିଗତ ନିଷ୍ପତ୍ତି ନେଇଯିବୁ, କରାଯିବ।
ସାର୍, ଏଇ ଯୋଉ ସାମାଜିକ ସଂଗଠନ ମାନଙ୍କ ସହିତ ବସିଲେ, ସେମାନଙ୍କର କ'ଣ ରୋଲ ରହିବ ଏଇ କଥାରେ?
ତାଙ୍କ ମତାମତ ନିଆହେଉଛି। ସେମାନେ ସଜେଷ୍ଟ କରୁଛନ୍ତି କେମିତି ସ୍ୱଦେଶୀ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ, ସମୃଦ୍ଧ ଓଡ଼ିଶା ଗଠନ, ସ୍ୱଦେଶୀ ଆତ୍ମନିର୍ଭର ଯେଉଁ ଆନ୍ଦୋଳନ ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି, ସମୃଦ୍ଧ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ ଅଛି ଏବଂ ବିକଶିତ ଭାରତର ଆହ୍ୱାନ ଅଛି ଯେମିତି ପ୍ରଧାନମନ୍ତ୍ରୀଙ୍କର, ତା ପାଇଁ ଏ କାର୍ଯ୍ୟକୁ ଆହୁରି ତ୍ୱରାନ୍ୱିତ କରାଯିବ।